ମକର ପର୍ବ ପାଇଁ ମୟୂରଭଞ୍ଜ ଜିଲ୍ଲାର ଗାଁରୁ ସହର ଉତ୍ସବ ମୁଖର। ଏହି ପର୍ବରେ ମୟୂରଭଞ୍ଜ ଜିଲ୍ଲାର ସଂସ୍କୃତି, ପରମ୍ପରା, ଜନଜୀବନ ଏବଂ ସାମାଜିକ ଚଳଣି ପ୍ରତିଫଳିତ ହୋଇଥାଏ। ମୁଖ୍ୟତଃ ଜିଲ୍ଲାର କୁଡ଼ୁମୀ ଏବଂ ଆଦିବାସୀ ସମ୍ପ୍ରଦାୟ ଲୋକେ ଏହାକୁ ଗଣପର୍ବ ଭାବରେ ପାଳନ କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା ଆଉ ଏକ ନିଆରା ପରମ୍ପରା।
ପିଠାପଣାର ମହକରେ ମହକୁଛି ଗାଁ ଦାଣ୍ଡ। ସମସ୍ତେ ଟୁସୁ ଦେବୀଙ୍କୁ ଧରି ମତୁଆଲା। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ଏ ହେଉଛି ମକର ପର୍ବରେ ମୟୂରଭଞ୍ଜ ଜିଲ୍ଲାର ପ୍ରତିଟି ଆଦିବାସୀ ଗାଁର ଦୃଶ୍ୟ। ସାଧାରଣତଃ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏକ ସପ୍ତାହ ଧରି ମକର ପର୍ବ ପାଳନ କରୁଥିଲେ ମଧ୍ୟ 3 ଦିନ ଧୁମଧାମରେ ପାଳନ କରନ୍ତି ଏହି ଗଣପର୍ବ।
ଚାଷ ସରିଲେ ଟୁସୁକୁ ପାଳନ କରନ୍ତି। ଧାନ କାଟା ସରିଲେ ସେ ଟୁସୁ ଆଣନ୍ତି ମକରରେ, ମକର ସଂକ୍ରାନ୍ତିରେ ସେ ଟୁସୁ ଆଣିକରି ପୂଜା ସେବା କରନ୍ତି, ତାକୁ ନଦୀ ନେଇକରି ଭସାନ୍ତି।
ମକର ଏଠି ଆମର 3 ଦିନ ପାଳନ କରାଯାଏ। ଫାଷ୍ଟ ଦିନ ହେଉଛି ଆମର ବାଉଁଡ଼ି ବୋଲି କୁହାଯାଏ। ସେଦିନ ପିଠାପଣା କରାଯାଏ। ରାତି ଯାକ ଏ ଟୁସୁକୁ ମାନେ ଟୁସୁ ବାହାଘର କରାଯାଏ, ସଙ୍ଗାତ ବସାଯାଏ। ଆଉ ସକାଳ ହେଲେ ଏମିତି ଗୁଡ଼ ଦେଇ ସାରିଲା ପରେ, ପିଠାପଣା କରି ସାରିଲା ପରେ ଟୁସୁକୁ ନେଇକି ଆମେ ମାନେ ପ୍ରସେସନ୍ କରି ନଦୀରେ ଭସାଯାଏ।
ଟୁସୁ ଦେବୀଙ୍କୁ ଘର ଘର ବୁଲାଇ ନାଚ ଗୀତ ସହ ଆଦର କରିବା ଏକ ନିଆରା ପରମ୍ପରା। କିମ୍ବଦନ୍ତୀ ଓ ପରମ୍ପରାକୁ ସମ୍ମାନ ଜଣାଇ ପ୍ରତିଟି କୁଡ଼ୁମୀ ସମ୍ପ୍ରଦାୟର ଲୋକ ମକର ପର୍ବକୁ ଉତ୍ସାହର ସହ ପାଳନ କରିଥାନ୍ତି। ଶେଷରେ ନୂଆ ଲୁଗା ପିନ୍ଧି ଟୁସୁ ଦେବୀଙ୍କୁ ଗାଁ ପାଖ ଜଳାଶୟରେ ବିସର୍ଜନ କରିଥାନ୍ତି।
আমাদের কুর্মী সমাজে আমরা টুসুটা রাখি, ওটা এই যে ঠাকুর বলি ওকে আমরা বরমপুরা আছে, ওটা আমাদের বিধির বিধান, আমরা সবটা পূজা করে রাখিছি। তারপরে পূজা করে রাখি আর 3 দিন পরে আমরা ডিজে বাজা করি, মজা করি, লেগিং করি ସବୁ ବହୁ ବିଟି টুসু সাথে বুড়া বুলুং লদি যাই।
ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।